ଏମିତି ଜଣେ ମହାନ ବ୍ୟକ୍ତି କଳିଯୁଗରେ ଦେଖିବା ବିରଳ। କାରଣ ଏ ଘଟଣାଟି ଘଟିଛି କେନ୍ଦ୍ରାପଡ଼ା ସହରରେ। ଅଲିମୁଦ୍ଦିନ ନାମକ ବ୍ୟକ୍ତି, ଯିଏ ଜଣେ ଗ୍ୟାରେଜ ମେକାନିକ୍, ସେ ଗ୍ୟାରେଜ କାମ କରି ମଧ୍ୟ ଜଣେ ଏତେ ହୃଦୟବାନ ବ୍ୟକ୍ତି ହେଇପାରିବେ, ତାହା କହିବା ଏବଂ କଳ୍ପନା କରିବା ବାହାରେ। କାରଣ ସିଏ ଶ୍ୟାମସୁନ୍ଦରପୁର ଗୋଡ଼ାରୁ ଭଦ୍ରକର ଜଣେ ବ୍ୟକ୍ତି ଶଙ୍କର ବାବୁଙ୍କର 7000 ଟଙ୍କା କ୍ୟାସ୍ ସହିତ ତାଙ୍କର I card ଏବଂ ଆଧାର କାର୍ଡ଼ ପାଇଲେ। ପାଇଲା ପରେ ସେ କେବେ ଚିନ୍ତା କଲେନି, ନେଗେଟିଭ୍ କଥା ଚିନ୍ତା କଲେନି ଯେ ଟଙ୍କାକୁ ରଖିଦେବା ଏବଂ କାହାକୁ ତାକୁ ଖାଇଦେବା ବୋଲି। ସେ ନିହାତି ଭାବରେ ଜଣେ ଧର୍ମୀ ଲୋକ, ଧର୍ମପରାୟଣ ଲୋକ। ତାଙ୍କର ଧର୍ମ ପ୍ରତି ବହୁତ ଚିନ୍ତାଧାରା ଅଛି ଏବଂ ସଚୋଟ ପଣିଆର ସେ ପରିଚୟ ଦେଇଛନ୍ତି। ଏବଂ ସେ ତୁରନ୍ତ ଆଲମ ବାବୁ, ଯିଏ ଏଠି ଜନସେବା କେନ୍ଦ୍ର ପୁରୁଣା ମ୍ୟୁନିସିପାଲିଟି ପାଖ ଯେଉଁ ଦୋକାନଟି ଅଛି, ସେଠି ଯୋଗାଯୋଗ କରିଥିଲେ ଆଲମ ବାବୁ ସହିତ ଏବଂ କିପରି ଶଙ୍କର ବାବୁଙ୍କ ପାଖରେ ତାଙ୍କର ପଇସାଟା ପୁନର୍ବାର ପହଞ୍ଚି ପାରିବ, ସେ ସମ୍ପର୍କରେ ସେ ଯୋଗାଯୋଗ ମଧ୍ୟ କରିଥିଲେ। ଏବଂ ଶଙ୍କର ବାବୁ ସହିତ ଯୋଗାଯୋଗ ହେଲା ପରେ ଆଜି ଶଙ୍କର ବାବୁ ମଧ୍ୟ କେନ୍ଦ୍ରାପଡ଼ାରେ ପହଞ୍ଚିଛନ୍ତି ଏବଂ ସେ ଏ ପଇସା ମଧ୍ୟ ପାଇପାରିଛନ୍ତି। ତେଣୁ ଏ ଯେଉଁ ଜର୍ଣ୍ଣିଟି ଥିଲା, କେମିତି କହିବେ ଭାଇ? ଆଜି ଯେଉଁ କେମିତି କ'ଣ ଆପଣ ଯେଉଁ ଜିନିଷଟା ହେଲା, କେମିତି ପାଇଲେ, ସମ୍ପର୍କରେ କ'ଣ କହିବେ?
ଏଟା ମୁଁ ଆଉଥିଲି, ଘରକୁ ଫେରୁଥିଲି, ବାଟରେ ଦେଖିଲି, ପାଇଲି। ଏ ବାବୁଙ୍କୁ ଯୋଗାଯୋଗ କରି ତାଙ୍କ ଜିନିଷ ତାଙ୍କ ପାଖରେ କେମିତି ପହଞ୍ଚିବ, ଆଲମ ବାବୁ ସାଙ୍ଗେ ଯୋଗାଯୋଗ କରିକି ତାଙ୍କୁ ପହଞ୍ଚିଗଲା, ସେଇଟା ସବୁଠୁ ବଡ଼ କଥା।
କେମିତି କ'ଣ ଏଇ ଚିନ୍ତାଧାରା ଆପଣ ମନକୁ ଆସିଲା ଫେରେଇ ଦେବା? ଆଜିକା ଡେଟ୍ରେ କେହି ଏମିତି ଚାହାନ୍ତିନି, କିନ୍ତୁ ଭଲ ଜିନିଷ। ଆପଣ ଜଣେ ସଚୋଟ ପଣିଆର ପରିଚୟ ଦେଇଛନ୍ତି। କ'ଣ କହିବେ ଆପଣ?
ମୋର ଦବାର ଉଦ୍ଦେଶ୍ୟ ଥିଲା, ମୁଁ ଦେବି, ଯେମିତି ବି ହେଲେ ଦେବି। ଏ ବାବୁଙ୍କୁ ଖୋଜି ଖାଜି ତାଙ୍କୁ ଦେଲି, ଆଉ କ'ଣ। ଏଇଟା ମୋର ଉଦ୍ଦେଶ୍ୟ ଥିଲା, ଆଉ କ'ଣ। ତାଙ୍କ ଜିନିଷ ମୂଲ୍ୟବାନ ଜିନିଷ ଅଛି ନା, ଡକ୍ୟୁମେଣ୍ଟ ସବୁ ଅଛି, ପଇସା କଥା ନାହିଁ। ମେନ୍ କଥା ପଇସା ଥାନ୍ତା, ମୁଁ ଏ ବାବୁଙ୍କୁ ଫୋନ୍ କରି ପଚାରିଲି, ମୁଁ ତୁମକୁ ଫୋନ୍ ପେରେ କ୍ୟାସ୍ ଛାଡ଼ିଦେବି, ନେବେ କି? ଡକ୍ୟୁମେଣ୍ଟ ଦରକାର, ଡକ୍ୟୁମେଣ୍ଟ ମୂଲ୍ୟବାନ ମୋର ଯାଇଛି, ମୁଁ ହଜିଛି, ମୋର ବି କେତେ କଷ୍ଟ ହେଇଛି ମୁଁ ଜାଣିଛି, ଅନୁଭବ କରିଛି। ସେଇଥିପାଇଁ ମୁଁ ଏଇଟା ନିହାତି ଭାବରେ ଆଙ୍କୁ ରିଟର୍ନ କରିବାକୁ
ଆପଣ ପ୍ରକୃତ ପରିଚୟ ଦେଇଛନ୍ତି। ହିନ୍ଦୁ ମୁସଲିମ ଯେଉଁ ଭାଇ ଭାଇର ଯେଉଁ ପରମ୍ପରା ବାରମ୍ବାର କହିଆସୁଛି, ଆପଣ ସେ ହିନ୍ଦୁ ମୁସଲିମ ଭାଇ ଭାଇର ଆଜି ପରିଚୟ ଦେଇଛନ୍ତି। କାରଣ ଜଣେ ମୁସଲିମ ଭାଇ ହିନ୍ଦୁ ଭାଇର ପଇସା ପାଇକି ଆଜି ଫେରଉଛନ୍ତି। ଇଏ ଭାଇ ମଧ୍ୟ ଏଠିକାର ନୁହଁ, ଭଦ୍ରକର ଜଣେ ବାସିନ୍ଦା। ତେଣୁ ଭଦ୍ରକର ଭାଇ ବାସିନ୍ଦାଙ୍କୁ ଆମ ଭାଇ କେନ୍ଦ୍ରାପଡ଼ାର ମୁସଲିମ ଭାଇ ଭଦ୍ରକର ହିନ୍ଦୁ ଭାଇକି ଆଜି ତାଙ୍କ ପଇସା ଫେରେଇ ପାରୁଛନ୍ତି। ତେଣୁ ଆପଣ ଶଙ୍କର ବାବୁ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି।
ସିଏ ଜଣେ ମୁସଲିମ ଭାଇ। ତେଣୁ ଆମର ମୁସଲିମ ଆଉ ହିନ୍ଦୁ ଭିତରେ ଯୋଉ ପୂର୍ବ ପରମ୍ପରା ରହିଯାଇଛି ଭାଇ ଭାଇର ଚାରା ଭାଇଚାରା, ତେଣୁ କ'ଣ କହିବେ, କେତେ ଖୁସି ଅଛନ୍ତି?
ସେ ବହୁତ ଖୁସି ଅଛି। ମୁଁ ପର୍ସଟା ପାଇକି ଆଉ ଆମ ଆଲିମ ଭାଇଙ୍କ ପାଇକି ମୋତେ ଯୋଗାଯୋଗ କରିକି ମୋ ପର୍ସଟି ମୋତେ ରିଟର୍ଣ୍ଣ କଲେ, ସେଇଥିପାଇଁ ମୁଁ ବହୁତ ଖୁସି, ବହୁତ ଧନ୍ୟବାଦ ଦେଉଛି ଆଲିମ ଭାଇକୁ।
ଏଇ ଯୋଉ ବାର୍ତ୍ତା କ'ଣ ଦେବେ ସୋସାଇଟି କି, ଯୋଉ ଲୋକ ବିଭିନ୍ନ ପ୍ରକାର ବିଭିନ୍ନ କଥା କହନ୍ତି ହିନ୍ଦୁ ମୁସଲିମ କି ନେଇକି, ଇଏ ଆଜି ଯୋଉ ଆପଣ ଜଳନ୍ତା ଉଦାହରଣ ଦୁଇ ଜଣ ଦେଖେଇଛନ୍ତି, ତେଣୁ କ'ଣ କହିବେ, ମେସେଜ କ'ଣ ଦେବେ?
ମେସେଜ କ'ଣ, ସମସ୍ତେ ପାଇକି ଜିନିଷଟା ଫେରାଇ ଦେବାଟା ଏଇଟା ହେଉଛି ବହୁତ ପୁଣ୍ୟବାନ କାମ। ଯେ ଯାହାର ଜିନିଷଟା ହଜିଥିବ, ସେ ତାର କେତେ ଅନୁଭବ କରିକି ପାଇସାରିଲା ପରେ ବହୁତ ସେ ଖୁସି ହୁଅନ୍ତି। ସେଇ ଜିନିଷଟା ସମସ୍ତେ ଫେରିଦେଲେ ତ ଆମ ଦେଶଟା।
ଆପଣଙ୍କର ସେତେବେଳେ ମୂଲ୍ୟବାନ ଜିନିଷ ସବୁ ଥିଲା, ଆଧାର କାର୍ଡ, ଭୋଟର କାର୍ଡ, ଯେତେ ସବୁ ଆବଶ୍ୟକୀୟ ଜିନିଷ, ତାକୁ ସବୁ ଫେରି ପାଇଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ମୋ ଜିନିଷ ମୁଁ ଫେରି ପାଇକି ମୁଁ ବହୁତ ଖୁସି ଅଛି। ମୋ ତରଫରୁ ଆଲିମ ଭାଇକୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଆଲିମ ଭାଇ, କ'ଣ କହିବେ, ଏଇ ଯୋଉ ଆମର ଭାଇଚାରା ଯୋଉ ସହର ଭାବେ କେନ୍ଦ୍ରାପଡ଼ା ଆଗରୁ ପରିଚିତ?
ଭାଇଚାରା ଭିତରେ ସମସ୍ତର ମାନେ ଏଇଭଳିଆ ବିଚାର ହବା କଥା। ଏଇ ସେଇଥିପାଇଁ ସେ କହୁଛି, ଆଉ କ'ଣ, ସେଟା ଠିକ୍, ଆଉ ଦେଇଦେବାଟା ଉଚିତ।
ତେଣୁ ଆମେ ବି ଚାହିଁବା ଭାଇ ଭାଇ ଯେହେତୁ ଦୁଇ ଜଣ ଆଜି ମିଶିଛନ୍ତି ଏବଂ ପରସ୍ପର ପଇସା ଫେରେଇ ପାରିଛନ୍ତି, ତ ଆମେ ଦର୍ଶକଙ୍କୁ ଦେଖେଇବା ତା ଦେହରେ କ'ଣ କ'ଣ ଥିଲା। ଦର୍ଶକ ମଧ୍ୟ ଜାଣିବା ଦରକାର ସେ କେତେ ଟଙ୍କା ଥିଲା ଆଉ କ'ଣ କ'ଣ ଥିଲା। ଆଚ୍ଛା, ଟିକେ ଦେଖାନ୍ତୁ କ୍ୟାମେରାକୁ ଟିକେ।
ATM କାର୍ଡ଼ଟା ଥିଲା, ଲାଇସେନ୍ସ ଥିଲା, ଆଧାର କାର୍ଡ଼ ଥିଲା, ପାନ୍ କାର୍ଡ଼ ଥିଲା, ସେଭଳିଆ ସବୁ ଇତ୍ୟାଦି।
ଟିକେ ଦେଖେଇ ଦିଅନ୍ତୁ।
କ୍ୟାସ୍ ଥିଲା। 7000 ଥିଲା, 7000 ଟଙ୍କା ସେ ମୋ ଭାଇ ମୋତେ ରିଟର୍ଣ୍ଣ କଲେ।
ଆପଣ ଦେଖିପାରୁଛନ୍ତି, ଇଏ ଗୋଟେ ଜଳନ୍ତ ଉଦାହରଣ। କେନ୍ଦ୍ରାପଡ଼ା ଭାଇ ଭଦ୍ରକ ଭାଇକି ଆଜି ତାଙ୍କର ହଜି ଯାଇଥିବା ଜିନିଷକୁ ଫେରେଇ ଦେଇଛନ୍ତି। ଏହାଠାରୁ ବଡ଼ ଉଦାହରଣ ଆଉ କିଛି ନୁହଁ। କାରଣ ୟା ଭିତରେ ମଧ୍ୟ ଆଲମ ବାବୁଙ୍କର ମଧ୍ୟ ବଡ଼ ଭୂମିକା ଅଛି, ଯିଏ ଯୋଗାଯୋଗ କରି ଦୁଇ ଜଣଙ୍କ ଜିନିଷକୁ ଫେରେଇବାରେ ବହୁତ ବଡ଼ ସହଯୋଗ କରିଛନ୍ତି। କେନ୍ଦ୍ରାପଡ଼ାରୁ ଅଲେଖ ନାୟକ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।